ଆପଦମପହର୍ତ୍ତାରମ ଦାତାରମ ସର୍ବସମ୍ପଦାಂ ବନ୍ଦେ ଲୋକାଭିରାମಂ ଶ୍ରୀରାମଂ ଭୂୟୋ ଭୂୟୋ ନମାମ୍ୟହम्। ଓଁ ରାମଚନ୍ଦ୍ରାୟ ନମଃ। ପିଲାମାନେ, ଆଜି ଆମେ ଏହି ମୁଁ ମୋର ଦଶମ ଶ୍ରେଣୀର ପିଲାମାନଙ୍କୁ ସଂସ୍କୃତ କ୍ଲାସକୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ 19 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିଥିଲେ, ପଢ଼ିଥିଲେ। ଆଜି ଆମେ 20 ନମ୍ବର ଶ୍ଲୋକ ପାଖରୁ ଦେଖିନେବା, ବୁଝିବା ତାର ପ୍ରତ୍ୟେକ ଶବ୍ଦର ଅର୍ଥ, ସନ୍ଧି, ସମାସ, ସକାରଣ ବିଭକ୍ତି ଏବଂ ପ୍ରକୃତି ପ୍ରତ୍ୟୟ ଟିକି ନିକ କରି ସବୁ କିଛି ଆମେ ଦେଖିନେବା। ତାହେଲେ ପିଲା ଆସ, ଆମେ ଟିକେ ପଢ଼ି ନେବା। ମୋ ସହିତ ଟିକେ ପଢ଼। ହଁ। ସ ଏବଂ ବ୍ରୁବତିଂ ସୀତାମ ଧର୍ମଜ୍ଞମ ଧର୍ମବତ୍ସଳ ନ ନେତୁಂ କୁରୁତେ ବୁଦ୍ଧିମି ବନେ ଦୁଃଖାନି ଚିନ୍ତୟନ। ସ ଏବଂ ବ୍ରୁବତିଂ ସୀତାମ ଧର୍ମଜ୍ଞମ ଧର୍ମବତ୍ସଳ ନ ନେତୁಂ କୁରୁତେ ବୁଦ୍ଧିମି ବନେ ଦୁଃଖାନି ଚିନ୍ତୟନ। ସୀତେ ଯଥା ତ୍ୱାଂ ବକ୍ଷ୍ୟାମି ତଥା କାର୍ଯ୍ୟಂ ତ୍ୱୟା ବଳେ ବନେ ଦୋଷା ହି ବହବଃ ବସତସ୍ଥାନ ନିବୋଧ ମେ। ସୀତେ ଯଥା ତ୍ୱଂ ବକ୍ଷ୍ୟାମି ତଥା କାର୍ଯ୍ୟମ ତ୍ୱୟା ବଳେ ବନେ ଦୋଷା ହି ବହବଃ ବସତସ୍ଥାନ ନିବୋଧ ମେ। ବୁଝିଲ? ତାପରେ 22 ନମ୍ବରଟା ଟିକେ ଦେଖ। ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ ରାତ୍ରିଷୁ ସମଖିନ୍ନେନ ତସ୍ମାତ୍ ଦୁଃଖମ୍ ଅତଃ ବନମ୍। ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାତ୍ ଦୁଃଖମ୍ ଅତଃ ବନମ୍। ତାହେଲେ ବର୍ତ୍ତମାନ ଆମର ପ୍ରଭୁ ରାମଚନ୍ଦ୍ର ସୀତା ଦେବୀ ଯେତେ ପ୍ରକାର ଯୁକ୍ତି ଉପସ୍ଥାପନ କଲେ ମଧ୍ୟ ତାଙ୍କୁ ବଣକୁ ନେବା ପାଇଁ ଆଦୌ ଇଚ୍ଛା ପ୍ରକାଶ କରୁନାହାନ୍ତି। ହେଲା, ସ ଏବଂ ବ୍ରୁବତୀ ସୀତାମ ଧର୍ମଜ୍ଞାମ ଧର୍ମବତ୍ସଳ। ସ ଏବଂ ବ୍ରୁବତୀ ସୀତାଂ ଧର୍ମଜ୍ଞାମ ଧର୍ମବତ୍ସଳ ନ ନେତୁମ କୁରୁତେ ବୁଦ୍ଧିମ ବନେ ଦୁଃଖାନି ଚିନ୍ତୟନ। ହେଲା, ଶବ୍ଦ ଗୁଡ଼ିକର ଅର୍ଥ ଟିକେ ଦେଖିନିଅ। କ'ଣ ହେଲା ନା, ଏବଂ ଏହିପରି, ବ୍ରୁବତୀମ କହୁଥିବା, ଧର୍ମବତ୍ସଳ ଧର୍ମାନୁରାଗୀ, ଏବଂ ବୁଦ୍ଧିମି ନ କୁରୁତେ ଇଚ୍ଛା କରୁନଥିଲେ। ବୁଝିହେଲା? ଆଚ୍ଛା, କ'ଣ ହେଲା ନା, ରାମଚନ୍ଦ୍ର ବନକୁ ଯିବେ, ପିତୃସତ୍ୟା ପାଳନ କରିବା ପାଇଁ ବନକୁ ଯିବା ପାଇଁ ଯେତେବେଳେ ପ୍ରସ୍ତୁତି ହେଇସାରିଛନ୍ତି, ସେତେବେଳେ ସତୀ ସାଧ୍ୱୀ ନାରୀ ଶିରୋମଣି ସତୀ ସୀତା ଦେବୀ ରାମଙ୍କ ସହିତ ବନକୁ ଯିବାକୁ ଯେଉଁ ଅକାଟ୍ୟ ଯୁକ୍ତି ଉପସ୍ଥାପନ କରିଛନ୍ତି, ପୁରୁଷୋତ୍ତମ ସତ୍ୟନିଷ୍ଠ ରାମଚନ୍ଦ୍ରଙ୍କୁ ବନ ମଧ୍ୟରେ ଅନେକ ଦୁଃଖ ଭୋଗିବା ପାଇଁ ପଡ଼ିବ ବୋଲି ରାମଚନ୍ଦ୍ର ଜାଣନ୍ତି। ବନବାସର ଯେଉଁ ଦୁଃଖ ଆଉ କଷ୍ଟ, ଯେଉଁ ଯନ୍ତ୍ରଣା, ତାହା ମଧ୍ୟ ରାମଚନ୍ଦ୍ର ଜାଣିଛନ୍ତି, ଯାହାକି ଗୋଟେ ସାଧାରଣ ମହିଳା ନିକଟରେ ଗୋଟେ ନାରୀ ପକ୍ଷେ ସହଜ ନୁହେଁ। ତେଣୁ ଏ ତ ସାଧାରଣ ନାରୀ ନୁହନ୍ତି, ଇଏ ପୁଣି ରାଜବଧୂ। ତେଣୁ ରାମଚନ୍ଦ୍ର ଜାଣିଛନ୍ତି ଯେ ଯେହେତୁ ସୀତା ରାଜକନ୍ୟା, ପରେ ରାଜବଧୂ ଏବଂ ଜନକଙ୍କର ମଧ୍ୟ ଯେମିତି ଖ୍ୟାତି ଥିଲା, ତାପରେ ଦଶରଥଙ୍କର ମଧ୍ୟ ଯେମିତି ଖ୍ୟାତି ଅଛି ଏବଂ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପତ୍ନୀ ହିସାବରେ ସେ କେବେ ବନରେ ସୁଖରେ ରହିପାରିବେ, ତାହା ସେ ଆଦୌ ଚିନ୍ତା କରିପାରୁନାହାନ୍ତି। କିଏ? ପ୍ରଭୁ ରାମଚନ୍ଦ୍ର। ସେଥିପାଇଁ ସୀତାଙ୍କୁ ସୀତା ଯେତେ ପ୍ରକାର ଯୁକ୍ତି ଉପସ୍ଥାପନ କଲେ ମଧ୍ୟ, ଅକାଟ୍ୟ ଯୁକ୍ତି ଉପସ୍ଥାପନ କଲେ ମଧ୍ୟ ରାମଚନ୍ଦ୍ର ତାଙ୍କୁ ବନକୁ ନେବା ପାଇଁ ଆଦୌ ଇଚ୍ଛା ପ୍ରକାଶ କରୁନାହାନ୍ତି। ହେଲା, ତା ଛଡ଼ା ସୀତାଙ୍କ ପକ୍ଷରେ ଚତୁର୍ଦ୍ଦଶ ବର୍ଷ ପର୍ଯ୍ୟନ୍ତ, 14 ବର୍ଷ, 14 ବର୍ଷ ପର୍ଯ୍ୟନ୍ତ ରାମଚନ୍ଦ୍ର ସୀତାଙ୍କୁ ନେଇ ଯଦି ବନକୁ ଯାଆନ୍ତି, ତାହେଲେ ମଧ୍ୟ ତାଙ୍କର ଦାୟିତ୍ୱ ଅଧିକ ହେଇଯିବ, ବଢ଼ିଯିବ। ଅର୍ଥାତ ସବୁବେଳେ ସ୍ତ୍ରୀକୁ କ'ଣ କରିବେ ନା ସୁରକ୍ଷା ଦେବା ପାଇଁ ତାଙ୍କର ସମୟ ଅତିବାହିତ ହେବ। ଅନ୍ୟାନ୍ୟ ଯେଉଁ କାମ ସବୁ ରହିଛି, ତାହା କରିବା କଷ୍ଟକର ହେବ। ସେଥିପାଇଁ ଏହିସବୁ କଥା ଚିନ୍ତା କରି ଧର୍ମଜ୍ଞ କହ ରାମଚନ୍ଦ୍ର ଧର୍ମବତ୍ସଳ ସ ବନେ ଦୁଃଖାନି ଚିନ୍ତୟନ। ଧର୍ମବତ୍ସଳ ରାମଚନ୍ଦ୍ର ଏଇ ବନରେ ଥିବା ଦୁଃଖ ଗୁଡ଼ିକୁ ଚିନ୍ତା କରି ଏହିଭଳି ଧର୍ମଜ୍ଞାମ ସୀତାମ ବ୍ରୁବନ୍ତି। ହେଲା, ଧର୍ମଜ୍ଞା ପତିପରାୟଣା ସତୀ ସୀତାଙ୍କୁ ଏଇଭଳି କହୁଛନ୍ତି ଏବଂ ବନକୁ ନେବା ପାଇଁ ଆଦୌ ଇଚ୍ଛା କରୁନାହାନ୍ତି। ହେଲା, ବନକୁ ନେବା ପାଇଁ ଆଦୌ ଇଚ୍ଛା ପ୍ରକଟ କରୁନାହାନ୍ତି। ତାହେଲେ ପିଲାଏ, 21 ନମ୍ବରଟା ଦେଖିବା। ସୀତେ ଯଥା ତ୍ୱାଂ ବକ୍ଷ୍ୟାମି ତଥା କାର୍ଯ୍ୟମ ତ୍ୱୟା ବଳେ। ସୀତେ ଯଥା ତ୍ୱାଂ ବକ୍ଷ୍ୟାମି ତଥା କାର୍ଯ୍ୟମ ତ୍ୱୟା ବଳେ। ବନେ ଦୋଷା ହି ବହବଃ ବସତ ସ୍ଥାନ ନିବୋଧ ମେ। ସୀତେ ଯଥା ତ୍ୱାଂ ବକ୍ଷ୍ୟାମି ତଥା କାର୍ଯ୍ୟମ ତ୍ୱୟା ବଳେ। ବନେ ଦୋଷା ହି ବହବଃ ବସତ ସ୍ଥାନ ନିବୋଧ ମେ। ପିଲାଏ, ଏହାର ଅନ୍ୟଟି ଦେଖିନିଅ। ହେ ସୀତେ, ତ୍ୱାଂ ଯଥା ବକ୍ଷ୍ୟାମି ତ୍ୱୟା ତଥା କାର୍ଯ୍ୟମ୍। ତ୍ୱାମ ଯଥା ବକ୍ଷ୍ୟାମି ତଥା କାର୍ଯ୍ୟମ୍। ହେ ଅବଳେ, ବନେ ବସତଃ ମେ ବହବଃ ଦୋଷାଃ ସନ୍ତି ତାନ ନିବୋଧ। ତାକୁ ଟିକେ ବୁଝ। ଅର୍ଥାତ୍ କ'ଣ କହୁଛନ୍ତି? ଯଥା କହିଲେ ଓଡ଼ିଆ ଅର୍ଥ ଟିକେ ଦେଖିନେବା। ଯଥା ଯେପରି, ବକ୍ଷ୍ୟାମି କହୁଛି, ତଥା ସେପରି, କାର୍ଯ୍ୟମ କର, ସେଇଭଳି କାର୍ଯ୍ୟ କର, ମୁଁ ଯେମିତି କହୁଛି ସେମିତି କର। ଅବଳା କହିଲେ ସ୍ତ୍ରୀ, ନ ବଳମ ଯସ୍ୟାସା ଅବଳା, ବହବହ ବହୁତ, ନିବୋଧ ବୁଝ। ହେ ସୀତେ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ବନରେ ଯେତେ ଗୁଡ଼ିଏ ଦୁଃଖ ଅଛି ତାହା ତୁମେ ଆଦୌ ଜାଣିନାହଁ। ତେଣୁ ମୋ କହିବା କଥା, ମୁଁ ଯାହା କହୁଛି ତାହା ହିଁ ଟିକେ ପାଳନ କର। ବୁଝିହେଲା? ବର୍ତ୍ତମାନ ପ୍ରଭୁ ରାମଚନ୍ଦ୍ର ସତୀ ସାଧ୍ୱୀ ସତୀ ପତିପରାୟଣା ସତୀ ସୀତାଙ୍କୁ ବୁଝେଇବା ପାଇଁ ଯାଇ କହୁଛନ୍ତି ଯେ ବଣକୁ ଯିବା ତୁମ ପକ୍ଷେ କେବେ ଭଲ ହେବ ନାହିଁ, ବରଂ ମୁଁ ଯାହା କହୁଛି ତାହା ତୁମେ ଟିକେ ମାନିନେଲେ, ତାହା କାର୍ଯ୍ୟରେ ପରିଣତ କଲେ ନିଶ୍ଚୟ ଆମେ ପିତୃସତ୍ୟ ପାଳନ କରିପାରିବା। ହେଲା, ସତୀ ସୀତା ବଣକୁ ଯିବାକୁ ଆଗ୍ରହ ପ୍ରକାଶ କଲେ ମଧ୍ୟ ସେଠାରେ ସମ୍ଭାବ୍ୟ ବିପଦ ବିଷୟରେ ଚିନ୍ତା କରି ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ସତର୍କ କରାଇଛନ୍ତି ଯେ ଆଦୌ ବନକୁ ଯିବା ପାଇଁ ଇଚ୍ଛା କର ନାହିଁ, ମୁଁ ଯାହା କହୁଛି ତାହା ତୁମେ ଟିକେ ମାନିନିଅ, ବୁଝ, ମୋ କହିବା କଥାକୁ ଟିକେ ବୁଝ। ଏଠାରେ ଅବଳା ଶବ୍ଦ ଯେଉଁ ତୋୟା ବଳେ ଦେଇଛି ନା, ତୋୟା ଯୁକ୍ତ ଅବଳେ ତୋୟା ବଳେ ହେଇଛି। ଅବଳା ଶବ୍ଦର ଅର୍ଥ ହେଉଛି କ'ଣ? ବଳହୀନ। ସ୍ତ୍ରୀ ଲୋକମାନଙ୍କୁ ସମ୍ବୋଧନ କରାଯାଇଥାଏ ଅବଳା, ଅବଳା ଦୁର୍ବଳା ବୋଲି କୁହାଯାଇଥାଏ, ଅର୍ଥାତ୍ ବଳହୀନ। ତେଣୁ ବଳହୀନ ବ୍ୟକ୍ତିଙ୍କୁ ନେଇ, ସତୀ ସୀତାଙ୍କୁ ନେଇ ରାମଚନ୍ଦ୍ର ବନବାସ କରିପାରିବେ ନାହିଁ 14 ବର୍ଷ ପର୍ଯ୍ୟନ୍ତ। ସେଥିପାଇଁ ସେ ତାଙ୍କୁ ବାରମ୍ବାର ମନା କରୁଛନ୍ତି ଯେ ବନର ଦୁଃଖ ବିଷୟରେ ତମେ ଜାଣିନ, ତମେ ସେଠିକି ବନକୁ ମୋ ସହିତ ଯିବା ପାଇଁ ଆଦୌ ଇଚ୍ଛା ପ୍ରକାଶ କର ନାହିଁ। ହେଲା, ତେଣୁ ସ୍ତ୍ରୀର ସୁରକ୍ଷା ଦାୟିତ୍ୱ ଯେହେତୁ ସ୍ୱାମୀଙ୍କ ଉପରେ ନ୍ୟସ୍ତ ଥାଏ, ତେଣୁ ଯଦି ରାମଚନ୍ଦ୍ର ସୀତାଙ୍କୁ ରାଜପ୍ରାସାଦରୁ କାଢ଼ି ନେଇ ଯାଉଛନ୍ତି, ରାଜ୍ୟରୁ କାଢ଼ି ନେଇ ଯାଉଛନ୍ତି, ବନକୁ ନେଇଯାଉଛନ୍ତି, ତେଣୁ ଅନେକ ଦାୟିତ୍ୱ ବଢ଼ିଯିବ। ଏହିସବୁ କାରଣରୁ ସୀତାଙ୍କୁ ନେବା ପାଇଁ ଆଦୌ ରାମଚନ୍ଦ୍ର ଇଚ୍ଛା କରୁନାହାନ୍ତି। ତେଣୁ ବନବାସ କାଳରେ ଯେଉଁ ଅସୁବିଧା ସବୁ ଆସିବ ସେ ବିଷୟରେ ରାମଚନ୍ଦ୍ର ଭଲ ଭାବରେ ଜାଣିଥିବାରୁ ସୀତାଙ୍କୁ ବନକୁ ନେବା ପାଇଁ ଆଦୌ ଇଚ୍ଛା ପ୍ରକାଶ କରୁନାହାନ୍ତି। ବୁଝିଲ ପିଲେ? ତାପରେ ଏହାର ସାରାଂଶ କ'ଣ ହେଲା ନା, ସୀତା ଯେତେ ଅକାଟ୍ୟ ଯୁକ୍ତି ଉପସ୍ଥାପନ କଲେ ମଧ୍ୟ ରାମଚନ୍ଦ୍ରଙ୍କ ନିକଟରେ ରାମଙ୍କ ସହିତ, ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ବନକୁ ଯିବା ପାଇଁ, କିନ୍ତୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜାଣିଛନ୍ତି ବନରେ ସବୁ କ'ଣ କ'ଣ ଦୁଃଖ କଷ୍ଟ ଆସେ, ଯନ୍ତ୍ରଣା ଆସେ, ସେଇ ସବୁ କଥାକୁ ଚିନ୍ତା କରି ସେ ଆଦୌ ସୀତାଙ୍କୁ ବନକୁ ନେବା ପାଇଁ ଇଚ୍ଛା କରୁନାହାନ୍ତି। ବୁଝିହେଲା? ତାପରେ ଦେଖ, ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାତ୍ ଦୁଃଖಂ ଅତଃ ବନମ୍। ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାତ୍ ଦୁଃଖಂ ଅତଃ ବନମ୍। ବର୍ତ୍ତମାନ ପ୍ରଭୁ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ପତି ପରାୟଣା ସତୀ ଶିରୋମଣି ବା ନାରୀ ଶିରୋମଣି ସୀତାଙ୍କୁ ବୁଝେଇବାକୁ ଯାଇ କହୁଛନ୍ତି, ଯେତେବେଳେ ସୀତା ଜମା ବୁଝିବା ପାଇଁ ରାଜି ନାହାନ୍ତି, ବାଧ୍ୟ ହୋଇ ରାମଚନ୍ଦ୍ର ବର୍ତ୍ତମାନ ବନ ବିଷୟରେ ଯେଉଁ ଦୋଷ ଗୁଡ଼ିକ ଅଛି ବନରେ, ସେହି ଦୋଷ ଗୁଡ଼ିକ ବିଷୟରେ କହିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି ଏବଂ କହୁଛନ୍ତି ମଧ୍ୟ। କ'ଣ କହୁଛନ୍ତି ନା, ସୁପ୍ୟତେ ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାତ୍ ଦୁଃଖମ୍ ଅତଃ ବନମ୍। ବୁଝିପାରିଲ ପିଲେ? ତାର ଅନ୍ୟ ଦେଖ କ'ଣ କହିଲେ ନା, ଶ୍ରମ ଖିନ୍ନେନ ରାତ୍ରିଷୁ, ଶ୍ରମ ଖିନ୍ନେନ ରାତ୍ରିଷୁ ଭୂତଳେ ସ୍ୱୟଂ ଭଗ୍ନାସୁ ପର୍ଣ୍ଣଶଯ୍ୟାସୁ ସୁପ୍ୟତେ ଅତଃ ତସ୍ମାତ ବନମ୍ ଦୁଃଖಂ ମତ। ବୁଝିପାରିଲ କ'ଣ କହୁଛନ୍ତି? ଟିକେ ଶବ୍ଦ ଅର୍ଥ ଦେଖ। ସ୍ୱୟଂ କହିଲେ ଆପେ ଆପେ, ଭଗ୍ନାସୁ କହିଲେ ଭାଙ୍ଗି ଝଡ଼ୁଥିବା, ପର୍ଣ୍ଣଶଯ୍ୟା ପତ୍ରଶଯ୍ୟା, ଶ୍ରମଖିନ୍ନ କ୍ଳାନ୍ତ, ଶ୍ରମ ଦ୍ୱାରା ଯେଉଁ ବନକୁ ଗଲେ ଯେଉଁ ଖାଦ୍ୟ ଅନ୍ୱେଷଣ ନିମିତ୍ତ ଯେଉଁ ଶ୍ରମ ହେବ, ସେ ଶ୍ରମକୁ ଶ୍ରମ ଦ୍ୱାରା କ୍ଳାନ୍ତ ହୋଇପଡ଼ିଥିବା ପଡ଼ିବା।
ତାହେଲେ କ'ଣ ହେଲା ନା, ତାର ଅର୍ଥ ଟିକେ ଦେଖ। ଅର୍ଥ କହୁଛନ୍ତି, ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ ଶ୍ରମ କ୍ଷୀଣେନ ରାତ୍ରିଷୁ ଭୂତଳେ ସ୍ୱୟଂ ଭଗ୍ନାସୁ ପର୍ଣ୍ଣଶଯ୍ୟାସୁ। ଅର୍ଥାତ୍ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ବର୍ତ୍ତମାନ ସୀତାଙ୍କୁ ବୁଝିବା ପାଇଁ ଯାଇ କହୁଛନ୍ତି ଯେ ଆମେ ଯେତେବେଳେ ବଣକୁ ଯିବା, ସେଠି ତ ଆଉ ମା ନାହାନ୍ତି, ଭାଇ ନାହାନ୍ତି, ଭଉଣୀ ନାହାନ୍ତି, କେହି ତ ନାହାନ୍ତି, ରୋଷେଇଆ ପୂଜାରୀ ତ କେହି ନଥିବେ। କମ୍ ସେ କମ୍ ଦିନକର ଆଗେ ତ ଖାଦ୍ୟ ସଂଗ୍ରହ କରିବା ପାଇଁ ପଡ଼ିବ। ବୁଝିହେଲା? ତେଣୁ ଖାଦ୍ୟ ଖାଇଲେ ତ ଶରୀର ମାଦ୍ୟ ଖଳ ଧର୍ମ ସାଧନ। ଆଗେ ଖାଦ୍ୟ ଖାଇକିରି ଜୀବିକା ନିର୍ବାହ କଲେ ତ ଯାଇକିରି ଆମେ ଧର୍ମ ସାଧନ କରିବା। ତେଣୁ ଖାଦ୍ୟ କେମିତି? ସେଠି ତ ଆମର କେଉଁଠି ଆମେ ଆମ ବଗିଚା ନାହିଁ, ଆମର ବାଟିକା ନାହିଁ ଯେ ଆମେ ଲଗେଇଛେ, କାହାକୁ ଅର୍ଡ଼ର ଦେବା, କିଏ ନେଇ ଆସିବ। ତାହେଲେ କେମିତି କ'ଣ ହେବ ନା, କହୁଛନ୍ତି ଯେ ଏଇ ଖାଦ୍ୟ ଅନ୍ୱେଷଣ ପାଇଁ ଦିନ ଭରି ଆମେ ଯେତିକି ଶ୍ରମ କରିବା, ହେଲା, ସେ ଶ୍ରମକୁ ଲାଘବ କରିବା ପାଇଁ କ'ଣ କରିବା ପାଇଁ ପଡ଼େ? ବିଶ୍ରାମ କରିବା ପାଇଁ ପଡ଼େ। ଯେଉଁମାନେ ଦିନରେ ଶ୍ରମ କରିଥାନ୍ତି, ରାତ୍ରି ସେମାନଙ୍କୁ ଦିଆଯାଇଛି ବିଶ୍ରାମ ନେବା ପାଇଁ। ବୁଝିହେଲା? ତେଣୁ ବିଶ୍ରାମ କେମିତି କରିବା ନା, ସେଠି ରାଜଉଆସ ଅଛି ନା ଖଟ ଅଛି, ପଲଙ୍କ ଅଛି, ଗଜଦନ୍ତ ପଲଙ୍କ ଅଛି, ଆରାମସେ କିଛି ସମୟ ଅତିବାହିତ କରିଦେବା? ନାଇଁ। ପ୍ରଥମରେ କ'ଣ ଦେଖିଲ? ଖାଦ୍ୟ ସଂଗ୍ରହ କରିବା ପାଇଁ, ଖାଦ୍ୟ ଅନ୍ୱେଷଣ ପାଇଁ ଯୋଜନ ଯୋଜନ ରାସ୍ତା ଅତିକ୍ରମ କରିବା ପାଇଁ ପଡ଼ିବ ଏବଂ ତାହାର ଯେଉଁ ଶ୍ରମ ହେବ, ସେ ଶ୍ରମକୁ ଲାଘବ କରିବା ପାଇଁ ନା ରାଜ ଉଆସର ସେ ଗଜଦନ୍ତ ପଲଙ୍କ ନା ବିଛଣା ଆଦି ସବୁ ରହିଛି, ଯେଉଁ ରାଜ ଉଆସରେ ଯେଉଁଭଳି ଆମେ ବିଛଣା ଖୋଜିଥାଉ ମିଳିଥାଏ, ତାହା ସେଠି ମିଳିବ ନାହିଁ। ତାହେଲେ କେମିତି ସେ ଶ୍ରମକୁ ଲାଘବ କରିବା, ବିଶ୍ରାମ କେମିତି ନେବା ନା, କହୁଛନ୍ତି ଆପେ ଆପେ ଗଛରୁ ଝଡ଼ିଥିବା ପତ୍ର, ହେଲା, ଗଛରୁ ଝଡ଼ିଥିବା ପତ୍ରକୁ ବିଛାଇ ଆପେ ଆପେ ବନ୍ଧୁର ସ୍ଥାନରେ, ଅର୍ଥାତ୍ ସ୍ୱୟଂ ଭଗ୍ନାସୁ ଭୂତଳେ, ଯେଉଁ ଆବଡ଼ା ଖାବଡ଼ା ଜାଗାରେ ସେଇ ପତ୍ରକୁ ବିଛେଇକିରି ଆମକୁ ଶୟନ କରିବା ପାଇଁ ପଡ଼ିବ ରାତ୍ରିରେ। ବୁଝିହେଲା? ତେଣୁ ଏହିଭଳି ହେଉଛି ବନଟିଏ ଦୁଃଖମୟ। ଦିନ ସାରା ଫଳମୂଳ ସଂଗ୍ରହ କରିବାରେ କ୍ଳାନ୍ତ ଶ୍ରାନ୍ତ ହୋଇ ବୃକ୍ଷ ଭୂମି ଉପରେ ଶୟନ ନିଶ୍ଚିତ କଷ୍ଟସାଧ୍ୟ ହେବ, ଯାହାକି ରାମଚନ୍ଦ୍ର କହୁଛନ୍ତି, ଯାହାକି କୋମଳାଙ୍ଗୀ ରାଜରାଣୀ ସୀତାଙ୍କ ପକ୍ଷରେ ସମ୍ଭବ ନୁହେଁ। ସେଥିପାଇଁ ସେ ସୀତାଙ୍କୁ ରାମଙ୍କୁ ସୀତାଙ୍କୁ ବଣକୁ ନେବା ପାଇଁ ଆଦୌ ଇଚ୍ଛା ପ୍ରକାଶ କରୁନାହାନ୍ତି। କିନ୍ତୁ ରାମଙ୍କର ଏହି ପରାମର୍ଶରେ ସୀତାଙ୍କର ମନୋଭାବ କୌଣସି ପ୍ରକାରର ପରିବର୍ତ୍ତନ ହେଉନାହିଁ। ବୁଝିଲା ପିଲେ? ବର୍ତ୍ତମାନ ରାମଚନ୍ଦ୍ର ଅନେକ ଗୁଡ଼ିଏ ବଣରେ ଥିବା ଦୋଷ ଗୁଡ଼ିକ କଥା କହୁଛନ୍ତି ସୀତାଙ୍କୁ ପରିବର୍ତ୍ତନ କରିବା ପାଇଁ, ସୀତାଙ୍କୁ ବୁଝେଇବା ପାଇଁ। କିନ୍ତୁ ଆଦୌ ସୀତା ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେ ଯେମିତି ହଉ ବଣକୁ ଯିବେ ବୋଲି ଅକାଟ୍ୟ ଯୁକ୍ତି ଉପସ୍ଥାପନ କରୁଛନ୍ତି। ତାହେଲେ ପିଲାଏ ଆସ, ଏଇ ଶ୍ଳୋକ ଗୁଡ଼ିକର ସନ୍ଧି, ସମାସ ଆଉ ସକାରଣ ବିଭକ୍ତି ଏବଂ ପ୍ରକୃତି ପ୍ରତ୍ୟୟ ଟିକେ ଦେଖିନେବା। ଆସ ପିଲେ ଦେଖିବା।
ଦେଖ, ସନ୍ଧି ବିଚ୍ଛେଦ କହିଲା ତ୍ୱୟା ଯୁକ୍ତ ଅବଳେ। ଏଟା ପିଲେ ତ୍ୱୟା ବଳେ, ତ୍ୱୟା ତ୍ୱୟା ବଳେ ହେଲା। ସେଟା ବିଚ୍ଛେଦ କଲେ କ'ଣ ହବ ନା ତ୍ୱୟା ଯୁକ୍ତ ଅବଳେ ହେଲା। ତାପରେ କହିଲା ଦୋଷାହି। ଦୋଷାହି କହିଲେ ଦୋଷାହା ଯୁକ୍ତ ହି, ନା କ'ଣ ହବ? ହଁ, ତାହେଲେ ବହବ ବସତ ସ୍ଥାନ, ତାହେଲେ କ'ଣ ହବ ପିଲେ? ହଁ, ବହବହ ଯୁକ୍ତ ବସତଃ ଯୁକ୍ତ ତାନ ହେଲା। ଏଇ ଯୋଉ ଓକାରଟା ଅଛି, ଆମେ ତାକୁ କ'ଣ କଲେ ନା ବିସର୍ଗ କରିଦେଲେ। ବହବରେ ଯୋଉ ଓକାର ଅଛି, ଏବଂ ବସତଃ କେମିତି କଲେ ନା ସେଇ ଯୋଉ ସ୍ଥାନ ଅଛି ସ ତ ସ୍ତ ଆକାର ନ ହଳନ୍ତ, ସେଇ ସଟାକୁ ଆମେ କ'ଣ କରିଦେଲେ ନା ବିସର୍ଗ କରିଦେଲେ ଦନ୍ତ୍ୟ ସଟାକୁ, ବସତଃ। ତାପରେ ତାନ ଆସିଗଲା ଦୁଃଖ ମତୋବନମ ହେଲା। ତାହେଲେ କ'ଣ ହବ? ଦୁଃଖ ମତୋବନମ କହିଲେ ଦୁଃଖମ, ଦେଖୁଛ ନା ଏଠି ମ ଅଛି, ତାପରେ ଏଠୁ କ'ଣ ଆସିବ ନା ଅ ଆସିବ। ତେଣୁ କ'ଣ ହେଲା? ଯୁକ୍ତ ଅତଃ ଯୁକ୍ତ ବନମ, ଦୁଃଖ ମତୋବନମ। ବୁଝିହେଲା? ତାହେଲେ ସମାସକୁ ଆସ। ସମାସ ଟିକେ ଦେଖିନେବା କ'ଣ ଅଛି ସମାସ। ଧର୍ମଜ୍ଞାମ, ଦେଖୁଛ ନା ପିଲେ? ଧର୍ମଜ୍ଞାମ, ଧର୍ମଜ୍ଞାମ ହେଲେ କ'ଣ ହବ? ହଁ, ତାର ବ୍ୟାସବାକ୍ୟ କ'ଣ ପିଲେ? ଧର୍ମମ ଜାନାତି ଯା, ନାଇଁ? ତାହେଲେ କ'ଣ ସମାସ ହେଲା? ସମାସ ନା କ'ଣ? ହଁ, ଉପପଦ ତତ୍ପୁରୁଷ ସମାସ, ନାଇଁ? ତାହେଲେ ଧର୍ମ ବତ୍ସଳ କହିଲ, ଧର୍ମ ବତ୍ସଳ ତାର ବ୍ୟାସବାକ୍ୟ କ'ଣ ହବ? ହଁ, ଧର୍ମେ ବତ୍ସଳ, ଧର୍ମ ବତ୍ସଳ, ନାଇଁ? ତେଣୁ କ'ଣ ହେଲା? କୋଉ ସମାସ? ସପ୍ତମୀ ତତ୍ପୁରୁଷ ସମାସ, ନାଇଁ? ତାହେଲେ ଅବଳା କହିଲ, ଅବଳା ତାର ବ୍ୟାସବାକ୍ୟ କ'ଣ ହବ? ହଁ, ନାସ୍ତି ବଳମ ଯସ୍ୟାହା ସା, ନାଇଁ? ତାହେଲେ କ'ଣ ହବ? ଯସ୍ୟା ସା ଅଛି ଦେଖ, ହଁ, ବହୁବ୍ରୀହି ହବ, ନାଇଁ? ତାପରେ ପର୍ଣ୍ଣ ଶଯ୍ୟାସୁ, ପର୍ଣ୍ଣ ଶଯ୍ୟାସୁ କ'ଣ ହବ ତାର ବ୍ୟାସବାକ୍ୟ? ହଁ, ପର୍ଣ୍ଣାନାମ ଶଯ୍ୟାହା। କ'ଣ ହେଲା? ପର୍ଣ୍ଣ ଶଯ୍ୟାସୁ, ପତ୍ର ଗୁଡ଼ିକ ଦ୍ୱାରା, ପତ୍ର ଗୁଡ଼ିକର ଶଯ୍ୟା ହେଲା, ପତ୍ରମାନଙ୍କର ଶଯ୍ୟା, ପର୍ଣ୍ଣାନାମ ଶଯ୍ୟା। ବୁଝିପାରିଲ? ଆଚ୍ଛା, ଭୂତଳେ କ'ଣ ହବ? ହଁ, ଭୂମେହେ ତଳମ ତସ୍ମିନି, ନାଇଁ? ତାହେଲେ ଦିଟାକ ମିଶିକିରି କ'ଣ ହେଲା? ହଁ, ଏ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। କିଏ ହେଲା? ପର୍ଣ୍ଣାନାମ ଶଯ୍ୟାହା ଷଷ୍ଠୀ ତତ୍ପୁରୁଷ ସମାସ, ଭୂମେହେ ତଳମ ତସ୍ମିନି ଏ ମଧ୍ୟ ଷଷ୍ଠୀ ତତ୍ପୁରୁଷ ସମାସ। ଶ୍ରମ ଖିନ୍ନେନ କ'ଣ ହବ ତାର ବ୍ୟାସବାକ୍ୟ? ଶ୍ରମେଣ ଖିନ୍ନ ତେନ। ତାହେଲେ କ'ଣ ହବ ତାର ସମାସ କ'ଣ? ଠିକ କହିଛ, ତୃତୀୟ ତତ୍ପୁରୁଷ ସମାସ, ନାଇଁ? ତାହେଲେ ସକାରଣ ବିଭକ୍ତି ଦେଖିବା ନା କ'ଣ? ଦେଖିଲ, ସକାରଣ ବିଭକ୍ତି କ'ଣ ରହିଲା ନା ସୀତାମ ବୁଦ୍ଧି ଦୁଃଖାନି ତାନ। କ'ଣ ହେଲା? କର୍ମଣି ଦ୍ୱିତୀୟା। ବୁଝିଗଲା? ସହ କ'ଣ ହବ ପିଲେ? ହଁ, କର୍ତ୍ତରୀ ପ୍ରଥମା ହବ, ନାଇଁ? କର୍ତ୍ତରୀ ପ୍ରଥମା। ତାପରେ ଦେଖ, ସୀତେ ଅବଳେ କ'ଣ ହବ? ହେ ସୀତେ, ହେ ଅବଳେ କହିଥିଲେ ନା? ତାମାନେ କ'ଣ କରିଥିଲେ? ହଁ, ସମ୍ବୋଧନେ ପ୍ରଥମା। ଠିକ କହିଛ। ତାପରେ ବନେ ପର୍ଣ୍ଣଶଯ୍ୟାସୁ ରାତ୍ରିଷୁ ଭୂତଳେ କ'ଣ ହବ ପିଲେ ସକାରଣ? ଅଧିକରଣେ ସପ୍ତମୀ ହବ, ନାଇଁ? ଠିକ କହିଛ ପିଲେ, ଅଧିକରଣେ ସପ୍ତମୀ। ପ୍ରକୃତି ପ୍ରତ୍ୟୟ ପାଖକୁ ଆସ। କ'ଣ କହିଲା? ହଁ, ବସତଃ କ'ଣ ହବ? ଠିକ କହିଛ, ବସ୍ ଯୁକ୍ତ ଶତ୍ରୁ। ଭଗ୍ନା କ'ଣ ହବ? ହଁ, ବନ ଯୁକ୍ତ ତ ଯୁକ୍ତ ଆ, ତା ପ୍ରତ୍ୟୟରୁ ଆ ସେ ହେଲା। ଖିନ୍ନ କ'ଣ ହବ? ହଁ, ଖିଦି ଯୁକ୍ତ ତ। ଧନ୍ୟବାଦ ପିଲାମାନେ, ସୁନ୍ଦର ଭାବେ ତୁମେ ଉତ୍ତର ଦେଇଥିବାରୁ ମୁଁ ତୁମକୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଏବଂ ଆମେ ବର୍ତ୍ତମାନ ଏ ଭିଡ଼ିଓକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ରଖୁଛି ପିଲେ, ଧନ୍ୟବାଦ।